ନମସ୍କାର, ଓଡ଼ିଶା ମିରର ଲାଇଭରେ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ଗୋଳାବନ୍ଧା ଗ୍ରାମର ଉଜ୍ଜଳା ଯୋଜନାର ପୁଣି ଥରେ ପ୍ରସାର ଫାଟିଛି। ବିଧାୟକ ଶ୍ରୀକାନ୍ତ ସାହୁ ପୀଡ଼ିତାଙ୍କ ଘରେ ପହଞ୍ଚି 3000 ଟଙ୍କା ଏବଂ ଉକ୍ତ ଗ୍ରାମର ସରପଞ୍ଚ 1000 ଟଙ୍କା ଲେଖାଏଁ ସହାୟତା ରାଶି ଦେଇ ପୀଡ଼ିତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ମୁଖ୍ୟ ଖବର, ଗଞ୍ଜାମ ଜିଲ୍ଲାରେ ଗୋଳାବନ୍ଧା ଗ୍ରାମରେ ପୁଣି ଥରେ ଉଜ୍ଜଳା ଯୋଜନାର ଖସଡ଼ା ଫାଟିଛି। ଉକ୍ତ ଜିଲ୍ଲାରେ ଜଣକୁ ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ କିମ୍ବା କୌଣସି ଗ୍ୟାସ୍ ସରକାରଙ୍କ ତରଫରୁ ମିଳିନଥିଲା। ସେ କାଠ ଚୁଲାରେ ରୋଷେଇ କରୁଥିବା ସମୟରେ ତାଙ୍କ ଦେହରେ ନିଆଁ ଲାଗି ତାଙ୍କର ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ପୋଡ଼ିଯାଇଛି। ସେ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ।